ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ରହସ୍ୟ ଖୋଲିବାକୁ ଜୋରଦାର ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଲଗାତାର 5 ଦିନ ହେଲାଣି ପାରଳାଖେମୁଣ୍ଡିରେ ଡେରା ପକାଇ ସନ୍ଦିଗ୍ଧ ଚରିତ୍ର ଏବଂ ଅଭିଯୁକ୍ତମାନଙ୍କୁ ଜେରା କରୁଛନ୍ତି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଆଜି ଗୁରାଣ୍ଡି ଥାନା ଓଆଇସି ମମତା ରାଣୀ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରୁଛି। ମମତା ରାଣୀଙ୍କୁ ପାରଳାଖେମୁଣ୍ଡି ଥାନାରେ ଜେରା କରାଯାଉଛି। ଜୁଲାଇ 12 ତାରିଖ ରାତିରେ ସୌମ୍ୟ ପୋଡ଼ି ହୋଇଯିବା ପରେ ତାଙ୍କୁ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଖବର ପାଇ ସେଠାରେ ହଠାତ୍ ଆସି ପହଞ୍ଚିଥିଲେ ଗୁରାଣ୍ଡି ଥାନା ଅଧିକାରିଣୀ ମମତା ରାଣୀ ପଣ୍ଡା। ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ରେଫର କରାଯାଇଥିଲେ ମଧ୍ୟ ଆମ୍ବୁଲାନ୍ସକୁ କିଛି ସମୟ ପାଇଁ ଅଟକାଇଥିଲେ ମମତା ରାଣୀ, ଯାହାକୁ ନେଇ ମମତା ରାଣୀଙ୍କ ଭୂମିକା ବିବାଦୀୟ ହୋଇଥିଲା। କୁହାଯାଉଛି, ମମତା ରାଣୀ ହେଉଛନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଦୂର ସମ୍ପର୍କୀୟା। ଏହି ମାମଲାରେ ମମତା ରାଣୀଙ୍କର କିଭଳି ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ଯାହା ସୂଚନା ରହିଛି, ଆଜି ମଧ୍ୟ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜପତି ପ୍ରତିନିଧି ବାସୁଦେବ ଦାସ ଫୋନ ଅଛନ୍ତି। ବାସୁଦେବ, ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଗୋଟିଏ ପଟେ ରହସ୍ୟ ଖୋଲିବାକୁ ଜୋରଦାର ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଏବଂ ଆଜି କ୍ରାଇମବ୍ରାଞ୍ଚ ଜେରା କରୁଛି ମମତା ରାଣୀ ପଣ୍ଡାଙ୍କୁ। ତେବେ ସବିଶେଷ ସୂଚନା କ'ଣ ରହୁଛି, କେଉଁ କେଉଁ ଦିଗ ଉପରେ ମମତାଙ୍କୁ ଜେରା କରାଯାଉଛି?
ଦେଖନ୍ତୁ ଜ୍ୟୋତିଷ୍ମତୀ, ବର୍ତ୍ତମାନ ପାରଳାଖେମୁଣ୍ଡି ଥାନା ପରିସରରେ ଚାରି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲେ ଏବଂ ଗୁରାଣ୍ଡି ଥାନାର ଓଆଇସି ମମତାରାଣୀ ପଣ୍ଡା ଆସି ପହଞ୍ଚିଲେ। ତାଙ୍କୁ 10ଟା ପ୍ରାୟ ଅଧଘଣ୍ଟାରୁ ଉପର ହେଲାଣି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା ଚାଲିଛି। ମମତାରାଣୀଙ୍କ ପଣ୍ଡା ଉପରେ ଯୋଉ ଅଭିଯୋଗ ରହିଥିଲା, ସୌମ୍ୟଙ୍କ ପରିବାର ଯୋଉ ଅଭିଯୋଗ କରିଥିଲେ ଯେ ମମତାରାଣୀ ପଣ୍ଡା 12 ତାରିଖ ଦିନ ସୌମ୍ୟଙ୍କର ମୃତ୍ୟୁ ଘଟିଥିଲା, ସେ ଘଟଣା ମୁଖ୍ୟ ମେଡିକାଲକୁ ଆସିଥିଲେ ମମତାରାଣୀ ପଣ୍ଡା ଏବଂ ତାଙ୍କର ଯୋଉ ସରକାରୀ ସୌମ୍ୟଙ୍କର ବାସଭବନ ଥିଲା, ସେଠି ମଧ୍ୟ ପୋଲିସ ସହିତ ଯାଇ କିଛି ଜିନିଷ ମଧ୍ୟ ଜବତ କରିଥିଲେ। ଏବଂ ଯେତେବେଳେ ଆମ୍ବୁଲାନ୍ସ ରହିଥିଲା, ଯୋଉ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ ପାଖରେ ଯୋଉ ଆମ୍ବୁଲାନ୍ସ ଦୀର୍ଘ 15 ମିନିଟ ଧରି ରହିଥିଲା, ସେ ଆମ୍ବୁଲାନ୍ସକୁ ମମତାରାଣୀ ପଣ୍ଡା ହିଁ ରଖିଥିବା ନେଇକି ଅଭିଯୋଗ କରିଥିଲେ ସୌମ୍ୟଙ୍କ ପରିବାର। ତାକୁ ଅଭିଯୋଗ ନେଇକି ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ମମତାରାଣୀ ପଣ୍ଡାକୁ ଜେରା କରିସାରିଥିଲା ଏବଂ ଆଜି କ୍ରାଇମବ୍ରାଞ୍ଚ ଟିମ୍ ମମତାରାଣୀ ପଣ୍ଡାକୁ ବର୍ତ୍ତମାନ ଅଧଘଣ୍ଟାରୁ ଉପରେ ଧରି ଜେରା ଚାଲିଛି। ସେ କେଉଁପରି, କାହାର ନିର୍ଦ୍ଦେଶରେ ସିଏ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ ଏବଂ କାହାର ନିର୍ଦ୍ଦେଶରେ ସିଏ ସୌମ୍ୟଙ୍କର ବାସଭବନକୁ ଯାଇକି ଜିନିଷପତ୍ର ଯୋଉ ଜବତ କରିଥିଲେ, କିଛି ପୋଡା କାଗଜପତ୍ର ଜବତ କରିଥିଲେ ଏବଂ କାହା ନିର୍ଦ୍ଦେଶରେ ସେଟା ଆମ୍ବୁଲାନ୍ସ ଅଟକାଇବା ଯୋଉ ଅଭିଯୋଗ ହେଇଛି, ଆମ୍ବୁଲାନ୍ସ ଅଟକାଇଥିଲେ, ସେ ସବୁ ଦୃଷ୍ଟିରୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧଘଣ୍ଟା ଉପରେ ଧରି ମମତାରାଣୀ ପଣ୍ଡାଙ୍କୁ ଜେରା ଚଲାଇଛି।